ଏଭ୍ରିୱାନ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ଭଲ ଅଛୁ। ବହୁତ ଦିନ ହେଇଗଲାଣି କିଛି ସର୍ଟସ୍, କିଛି ଭିଡ଼ିଓ ଆସିପାରୁନଥିଲା ଆମ ଚ୍ୟାନେଲରେ। ତ ବହୁତ ଟିକେ ଚାଲିଥିଲା ଆମର କିଛି ପ୍ରୋବ୍ଲେମ୍ ଆଣ୍ଡ କିଛି କାମ ବି ଚାଲିଛି, କିଛିଟା ନୂଆ ଷ୍ଟାର୍ଟଅପ୍ ବି କରିବାର ଅଛି। ସୋ ସେଥିପାଇଁ ତ ଏଇଟା ଥିଲା ଅକ୍ଷୟ ତୃତୀୟାର ଭିଡ଼ିଓ। ଆମେମାନେ ଦୁଇ ଜଣ ମିଶିକି, ଯେହେତୁ ବାହାଘରକୁ ଆମର ବର୍ଷେ ପୁରିଲା, ଅକ୍ଷୟ ତୃତୀୟାକୁ ଆମେ ଟିକେ ଆସିଥିଲୁ ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁକି। ଦେନ୍ ଦର୍ଶନ ସାରିକି ଏଇଠି ବାବୁ ଆମର ଗାଡ଼ି ବାହାର କରିଥିଲେ ଆଣ୍ଡ ମୋ ଭାଇ ଦିନସାରା ମନ୍ଦିରରେ ରହି ରହି ତା ମୁଣ୍ଡ ବହୁତ ଜୋରସେ ବି ବିନ୍ଧା ହେଉଥିଲା। ଏଇଠି ସେ କ୍ୟାମେରା ଆଗକୁ ଆସିଲାନି, ଲୁଚିଗଲେ ବାବୁ। ଦେନ୍ ଆମେ ଆସି ପହଞ୍ଚିଲୁ ଆମ ମାଉସୀ ଘରେ। ଦେନ୍ ମାଉସୀ ବହୁତ ସାରା ଖାଇବା ବନେଇଥିଲା, ଯେହେତୁ ଆମର ଆନିଭର୍ସରୀ ଥିଲା। ସୋ ଆମେ ତ ଭାବିଛୁ ଡେଟ୍ ହିସାବଟା ଆନିଭର୍ସରୀ ମନେଇବୁ, ଯେହେତୁ ଆମ ତିଥି ହିସାବରେ ଏଇଟା ପଡ଼ିଥିଲା। ଦେନ୍ ଆମେ ପଳେଇ ଆସିଥିଲୁ ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁକି। ଦେନ୍ ଏଇଠି ବହୁତ ସାରା ଖାଇବା ବନେଇଥିଲା ମାଉସୀ, ଅରୁଆ ବନେଇଥିଲା, ଯେହେତୁ ଅକ୍ଷୟ ତୃତୀୟା ଥିଲା। ତ ବହୁତ ବଢ଼ିଆ ସେ ଏନ୍ଜୟ କରିକି ଖାଇଲୁ ଦୁଇ ଜଣ ଯାକ। ଖରା ବହୁତ ଜୋରସେ ହେଉଥିଲା ଆଉ ସେଦିନ ମାନେ ବହୁତ ପାଖରୁ ବି ଆମେ ଦର୍ଶନ କଲୁ ଭଗବାନଙ୍କୁ ଆଣ୍ଡ ବହୁତ ଭଲ ଲାଗିଲା। ଆଉ ବି ଗୋଟେ ଜିନିଷ, ବହୁତ ଅପେକ୍ଷା କଲା ପରେ ଯାଇ ଦର୍ଶନ କଲୁ। ଦେନ୍ ସବୁ ସାରିଲା ପରେ ଆମେ ଆସିଗଲୁ କଟକ। ଦେନ୍ ରାତିରେ ଆମେ ଟିକେ ଛାତ ଉପରେ ଆମର କଫି ପାର୍ଟି ଚାଲିଥିଲା। ଦେନ୍ ବାବୁ ଗୋଟେ ସରପ୍ରାଇଜ୍ ମୋ ପାଇଁ ମଗେଇ ଦେଇଥିଲେ। ବେଶୀ କିଛି ତ ବଡ଼ କରିନଥିଲୁ, ତ ସେ ଜାଣିଛନ୍ତି ଛୋଟ ଛୋଟ ଜିନିଷରେ ମୁଁ ବହୁତ ଖୁସି ହେଇଯାଏ ଆଉ ସେ ଜିନିଷର ବହୁତ ଖ୍ୟାଲ ରଖନ୍ତି। ତ ଗୋଟେ ରୋଜ୍ ମଗେଇଥିଲେ ମୋ ପାଇଁ। ସୋ ସେଟାକୁ ଧରିକି ଆମେ ଛାତରେ ଏମିତି ବୁଲୁଥିଲୁ। ଏମିତି ଆମର ଦିନଟି ଥିଲା।